ନମସ୍କାର, କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପଣାର ରେସିପି ନେଇକି ଆଇଛି, ଯାହାକି ଦହି ଶାଗୁରେ ତିଆରି। ଆଉ ଏବେ ମ୍ୟାଙ୍ଗୋ ସିଜନ୍ ଚାଲିଛି, ଆମ୍ବର ସିଜନ୍ ଯେହେତୁ ଚାଲିଛି, ମ୍ୟାଙ୍ଗୋକୁ ନେଇ ଗୋଟେ ପଣାର ରେସିପି। ଏବେ ତ ଓଷା ବ୍ରତ ବହୁତ ଚାଲିଛି, ତ ଏମିତି ପଣା ବନେଇକି ଆପଣମାନେ ଘରେ ବନେଇକି ଖାଇବେ। ତ ଷ୍ଟାର୍ଟ କରିବା। ତ ପ୍ରଥମେ ଏଠି ମୁଁ ଗୋଟେ କପ୍ର ଦହି ନେଇଯାଉଛି। ଗୋଟେ କପ୍ ଦହିକୁ ଭଲ ଭାବେ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ଏଥିରେ 2 ଚାମଚର ଚିନି ଦେଇଦେବା, ଗୋଟେ ବଡ଼ ଚାମଚ। ସେକେଣ୍ଡ ବି ସେମିତି ଗୋଟେ ବଡ଼ ଚାମଚର ଚିନି ଦେଇଦେବା। ଚିନିକୁ ଦେଇ ସାରିଲା ପରେ ଆଉ ଥରେ ଭଲ ଭାବେ ଫେଣ୍ଟି ନେବା। ଚିନି ଭଲ ଭାବେ ଫେଣ୍ଟି ଆସିଲେ ସେଥିରେ ହାଫ୍ କପ୍ର ପାଣି ଦେଇଦେବା। ପାଣି ଦେଲା ପରେ ପୁଣି ଥରେ ଆମେ ଫେଣ୍ଟିବା। ବର୍ତ୍ତମାନ ଆମେ ଫେଣ୍ଟି ସାରିଲେଣି। ଏଥିରେ ସବୁ ଅବିକା ଫ୍ରୁଟ୍ ଜିନିଷ ପକାଇ ନେବା, ଯେମିତିକି ନଡ଼ିଆ, କୋରା ହେଇଥିବା ନଡ଼ିଆକୁ ପକାଇ ନେଉଛି। 2 ଚାମଚର ଶାଗୁ ନେଇ ଦେଉଛି। ଶାଗୁ ମୁଁ ଅଧଘଣ୍ଟା 6 ଘଣ୍ଟା ବତୁରେଇ ଦେଇଥିଲି। 6 ଘଣ୍ଟା ବତୁରେଇ ସାରିଲା ପରେ ଶାଗୁ ଆମ ବହୁତ ନରମ ହେଇସାରିଛି। ତ 2 ଚାମଚର ଶାଗୁ, ଗୋଟେ ବଡ଼ ଚାମଚର ଛେନା, କାଟିଥିବା ଆମ୍ବକୁ ପକାଇକି ଭଲ ଭାବେ ଗୋଳେଇ ନେବା। ଆଜିର ପଣାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ପଣାକୁ ଆମେ ଭଲ ଭାବେ ଫେଣ୍ଟି ନେଉଛେ। ନେକ୍ସଟ ପ୍ରୋସେସ୍ରେ ଆମେ ପଣାରେ ଅବିକା ଡ୍ରାଏ ଫ୍ରୁଟ୍ସ ପକାଇବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ନେଇଛି ପାଚିଲା କଦଳୀ, ସେଉ ଗୋଟେ, ଚେରି, କାଜୁ, କିସମିସ୍, ଗୁଜୁରାତି ଗୁଣ୍ଡ ଭଲ ଭାବେ ପକାଇକି ଗୋଳେଇ ନେବା। ପଣା ଆମର ଟିକେ ବହଳି ହେଇଯାଇଛି, ସେଥିରେ ଆଉ ଟିକେ ପାଣି ଦେଇଦେବା। ଆପଣ ଚାହିଁଲେ କ୍ଷୀର ବି ଦେଇପାରିବେ, କିନ୍ତୁ କ୍ଷୀର ଟିକେ ଉଷୁମ କ୍ଷୀର ଦେଲେ ଟିକେ ଭଲ ଲାଗିବ। ତ ଏବେ ହେଇଗଲା ଆମ ପଣା ରେଡ଼ି। ସର୍ଭ କରିନେବା 2ଟା ଗ୍ଲାସ୍ରେ। 2ଟା ଗ୍ଲାସ୍ରେ ଭଲ ଭାବେ ପଣାକୁ ଦେଇଦେବା। ଆଗକୁ ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ମିଳିଯିବ। ତ 2ଟା ପଣା ମୁଁ ଗୋଟେ ଗ୍ଲାସ୍, 2ଟା ଗ୍ଲାସ୍ରେ 2ଟା ପଣା ଭଲ ଭାବେ ଦେଇଦେଇଛି। ସେଥିରେ ଆମେ ଆଉ ଟିକେ ଗାର୍ନିସିଂ କରିନେବା। ଗାର୍ନିସିଂରେ ମୁଁ ଫାଷ୍ଟ ଆଗେ ନଡ଼ିଆ ଦେଇଦେଉଛି, ନଡ଼ିଆ କୋରା, ଛେନା ଦେଇଦେବା, କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ପାଚିଲା କଦଳୀ, ସେଉ, କାଟିଥିବା ମ୍ୟାଙ୍ଗୋକୁ ଦେଇଦେବା, ଆମ୍ବକୁ ଦେଇଦେବା।
ଭଲ ଭାବେ ଆମ୍ବକୁ ଦେଇସାରିଲା ପରେ ତା ଉପରେ ଆମେ ଚେରି ଦେଇଦେବା। କିଛିଟା ଡ୍ରାଏ ଫ୍ରୁଟ୍ସ ଦେଇଦେବା, କାଜୁ ଟିକେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ ଶାଗୁ ଦହିର ଗୋଟେ ପଣା। ନିହାତି ସାବିତ୍ରୀରେ ଏମିତି ପଣା ବନେଇ ଖାଆନ୍ତୁ। ଆଗକୁ ଥିବା ଓଷା ବ୍ରତରେ ବି ଏମିତି ପଣା ବନେଇକି ଘରେ ସୁସ୍ଥରେ ଖାଆନ୍ତୁ। ତ ନେକ୍ସଟ ଭିଡ଼ିଓ ସହିତ ମୁଁ ପୁଣି ଥରେ ଆସିବି। Thank you watching my video.